ଚ୍ୟାନେଲ୍। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିଛି। ଆମର କଟକରେ ଯେଉଁ ବହୁତ ସାରା ଗଣେଶଙ୍କ ମୂର୍ତ୍ତି ନେଇକିନା ଗୋଟେ ପୁରା ବଡ଼ ଆକାରରେ ଯେଉଁ ସେଲିବ୍ରେସନଟା ହେଉଛି, ତ ସେଇଠିକି ଆମମାନେ ବାହାରିଛୁ ଯିବା ପାଇଁକି। ସେଇଟା ଆକ୍ଚୁଆଲି ମୋ ମାଉସୀ ଘରର ସାମ୍ନାରେ ହିଁ ହେଉଛି। ତ ମୁଁ କଟକ ଆକ୍ଚୁଆଲି ଆସିବାର ରିଜନ୍ ହେଉଛି ସେଇଟା। ତ ଆମମାନେ ବାହାରିଛୁ ଯିବା ପାଇଁ। ଆଉ ସେଠି ଗୋଟେ କିଛି ଛୋଟ ଛୋଟ ବଜାର ତ ନୁହଁ, ଗୋଟେ ବଡ଼ ବଜାର ପଡ଼ିଛି। ତ ଚାଲନ୍ତୁ ଯିବା, ତାକୁ ଟିକେ ଏବେ ଏକ୍ସପ୍ଲୋର୍ କରିବା, ଦେଖିବା ସେଠି କେମିତି କ'ଣ ସବୁ ଜିନିଷ ସବୁ ପଡ଼ିଛି। ମୁଁ ଯେତିକି ଜାଣିଛି କି 50ଟା ଗଣେଶଙ୍କ ମୂର୍ତ୍ତି ହେଇଛି ସେଠି, ବହୁତ ସାରା ଡେକୋରେସନ୍ ବଗେରା କରି ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା।
ଆଉ ଗୋଟେ ସୁସ୍ଥ ସ୍ୱାସ୍ଥ୍ୟ କରିବେ, ନହେଲେ ସେଦିନ ଆମ ଉତ୍ତେଜନା ମୂର୍ତ୍ତି। I, ସେ କ'ଣ ଶୁଭୁଛୁ? ହାଇ।
ଆରେ, ସେ ମୋ
ତ ଆମେମାନେ ଏବେ ଆସିଯାଇଛୁ, ଚାଲନ୍ତୁ ଯିବା ଭିତରକୁ। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ଫାଙ୍କା ଫାଙ୍କା ଅଛି ଏରିଆ, ଏଇଥିପାଇଁ କି କାରଣ ଡେ ଟାଇମ୍ କି ଲୋକ ଆସିବା ପାଇଁ ପସନ୍ଦ କରନ୍ତିନି, ଲାଇଟ୍ ବଗେରା କିଛି ଲାଗିନଥାଏ। ତ ସେଇଥିପାଇଁ କି ସନ୍ଧ୍ୟା ହେଲେ ହିଁ ଯେନା କ୍ରାଉଡ଼୍ ହେବ। ଗେମ୍ ବଗେରା ବି ସବୁ କିଛି ଅଛି ଛୋଟ ଛୁଆମାନଙ୍କ ପାଇଁ କି ବଡ଼ ପିଲାମାନଙ୍କ ପାଇଁ କି, ଯେମିତି ସେମାନେ ଏଣ୍ଟରଟେନ୍ ଫିଲ୍ କରିବେ। ତ ଛାଡ଼ନ୍ତୁ, ଏବେ ଚାଲନ୍ତୁ ଆମେମାନେ ଯିବା ଭିତରକୁ ଆଉ ଦେଖିବା ଭିତରେ କେମିତି କ'ଣ ସବୁ ଡେକୋରେସନ୍ ହେଇଛି। ମୀନା ବଜାର ବି ଏଇଠି ପଡ଼ିଛି ଆଉ ଖାଇବା ଷ୍ଟଲ୍ ବି ପଡ଼ିଛି ଆଉ ବହୁତ ସାରା ଜିନିଷ ପଡ଼ିଛି, ଯେଉଁ ସବୁ କି ବହୁତ ଶସ୍ତାରେ ମିଳୁଛି। ଆଉ ଗୋଟେ ମା ଝିଅ ଆପଣମାନେ ଦେଖିପାରୁଥିବେ, ଝିଅ କହୁଛି କି ମୁଁ ଏଇଟା ନେଇ, ମା କହୁଛି ନାଇଁ, ତୁ ନେବୁନି। ଚାଲନ୍ତୁ ଯିବା ଆମେ ଭିତରକୁ, ଆଙ୍କର ନୋକ ଝୋକ ଏମିତି ଚାଲିଥିବ। ଚାଲ।
ଏଇଟା ବହୁତ ସୁନ୍ଦର ଭଳିଆ କରିଛନ୍ତି ରାଷ୍ଟ୍ରପତି ଭବନ, ଆଉ ତା ଭିତରେ ଗଣେଶଙ୍କ ମୂର୍ତ୍ତି ବସିଛି। ଆଉ ଏଇଠି ଗୋଟେ I love ଗଣେଶଙ୍କର ଗୋଟେ, I love Ganesh ପୂଜାଙ୍କର ଗୋଟେ ରଖିଛନ୍ତି ସେଲ୍ଫି ପଏଣ୍ଟ।
ଆକ୍ଚୁଆଲି ମୁଁ ଏଠି ଦୁଇଟା ମୂର୍ତ୍ତି ଦେଖି ସାରିଲିଣି ଆଉ ସମସ୍ତଙ୍କର କନସେପ୍ଟ ଅଲଗା, ସମସ୍ତେ ପୁରା ଅଲଗା ଅଲଗା ଟାଇପ୍ର କରିଛନ୍ତି। ଗଣେଶଙ୍କ ମୂର୍ତ୍ତି ଅଲଗା ଆଉ ଆମର ଗେଟ୍ ବି ଅଲଗା, ସବୁ କିଛି କିଛି ନୂଆ ନୂଆ ଟାଇପ୍ର ଗୋଟେ କରିଛନ୍ତି। ଆଉ ଆକ୍ଚୁଆଲି ଗୋଟେ ଜାଗାରେ 50ଟା କ୍ଲବ୍ ମିଶିକିନା 50ଟା ମୂର୍ତ୍ତି ବନେଇଛନ୍ତି ଆଉ ଗୋଟେ ମୀନା ବଜାର ପକେଇଛନ୍ତି। ବହୁତ ହି ମଜା ଲାଗୁଛି ଏଠି ବୁଲିବା ପାଇଁ। ବାସ୍ ଖାଲି ତୁମମାନଙ୍କର ପେସେନ୍ସ ରହିଥିବା ଦରକାର ବୁଲିବା ପାଇଁକି। ତ ଚାଲନ୍ତୁ ଏବେ ଯିବା ଭିତରକୁ ଆଉ ଦେଖିବା ନେକ୍ସଟ ମୂର୍ତ୍ତି କେମିତିଆ ସେମାନଙ୍କ ଡିଜାଇନ୍ କରିଛନ୍ତି। ଚାଲ। ଓ ଭାଇ, ଏଠି ପୁରା ରକେଟ୍ ଫକେଟ୍ ପୁରା ଥୁଆ ହେଇଛି। ମୁଁ ଯାଉଛି, ଯିବି ରକେଟ୍ ଟିକେ ବସିକି ଟିକେ ବୁଲିକିନା ଟିକେ ପଳେଇ ଆସେ। ଆପଣମାନେ ତା ଭିତରେ ମୋ ଚ୍ୟାନେଲ୍ ଟିକେ ଯାଇନା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ାକୁ ଯେତେ ପରିମାଣରେ ସେୟାର କରିଦିଅନ୍ତୁ। ତ ଏବେ ଆମ ମାଆ ମାନେ ଆସିନା ପହଞ୍ଚିଗଲେ ସେମାନଙ୍କର ମେନ୍ ଜାଗା, ମାନେ ଘର ପାଇଁ ଜିନିଷ ସବୁ କିଣାକିଣି କରିବେ। ବଟ୍ ଏମାନେ ଏଠୁ କିଛି ନେବେନି, ଏମାନେ ପୁରା ବାର୍ଗେନିଂ କରିକିନା ଯିବେ, ତାପରେ କହିବେ ନା ଭଲ ଜିନିଷ ନାହିଁ, ଚାଲନ୍ତୁ ଘରକୁ ପଳେଇବା। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି, ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ବୁଲିକିନା ବି ଯାଆନ୍ତୁ। କିଣିବାର କିଛି ନାହିଁ, କିନ୍ତୁ ଆଖିଟା କିନ୍ତୁ ପୁରା ବୁଲଉଛନ୍ତି ଯେମିତି ପୁରା ବ୍ରହ୍ମାଣ୍ଡ ଜିନିଷ କିଣିକିନା ନେଇକିନା ପଳେଇବେ। ଆପଣମାନେ ତ ଏତେ ମେଢ଼ ଦେଖିଲେ, ଏଇଟା ଗୋଟେ ଦେଖନ୍ତୁ, ପୁରା ୟୁନିକ୍ ଗୋଟେ ହେଇଛି, ଗୋଟେ ଲାୟନ୍ ପୁରା ଗର୍ଜନ ପୁରା କରୁଛି ସେଠି। ଓହୋ, ସେଠି କ'ଣ ଲେଖା ହେଇଛି I love lion club. ଓ ଆଚ୍ଛା, ତାଙ୍କ କ୍ଲବ୍ ନେମ୍ ଲାୟନ୍ ବୋଲି ସେ ପୁରା ସେଥିପାଇଁ ଗୋଟେ ଲାୟନ୍ ରଖିଦେଇଛି ନା ଆଗରେ, ସେ ପୁରା ଗର୍ଜନ କରୁଛି, ପୁରା ଭୟାନକ ଗର୍ଜନ କରୁଛି। ତ ଚାଲନ୍ତୁ ଯିବା ଏବେ ସେଇଠିକି। ଆକ୍ଚୁଆଲି ମୋତେ ଦିବ୍ୟଜ୍ୟୋତି କ୍ଲବ୍ଙ୍କର କନସେପ୍ଟଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ କାଲି ହେଉଛି 10 ସେପ୍ଟେମ୍ବର, କାଲି ଦୀପ୍ତି ମ୍ୟାମ୍, ପପୁ ପମ୍ପମ୍ ଆସୁଛନ୍ତି। କାଲି ମେ ବି କିଛିଟା କିଛି ଷ୍ଟେଜ୍ ଶୋ ଅଛି, ତ କାଲି ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଏନ୍ଜୟ କରିକିନା ଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ ସେମାନେ ଭିତର କେତେ ସୁନ୍ଦର ଭାବରେ କରିଛନ୍ତି ଆଉ ଗଣେଶଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ଇଏ ମୂର୍ତ୍ତି ବି ବହୁତ ହି ସୁନ୍ଦର ହେଇଛନ୍ତି ମୂର୍ତ୍ତି, ମାନେ ଆଖି ହିଁ ହଟୁନି ଆଙ୍କ ଉପରୁ। ଆକ୍ଚୁଆଲି ସବୁ ମୂର୍ତ୍ତି ମୋତେ ବହୁତ ହି ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ଏବେ ଆଗକୁ ଆଗକୁ, ଦେଖିବା ଆହୁରି କାଳେ ଯଦି ୟୁନିକ୍ ୟୁନିକ୍ ସା କିଛି ମୂର୍ତ୍ତି ଥିବ। ଚାଲନ୍ତୁ ଯିବା ଏବେ।
ତାକୁ ସେ ମାଳ ତାକୁ ପିନ୍ଧେଇଛି।
ତାକୁ ଏମିତି ପକେଇ ଦେଇଛି ଆଉ ମୁଁ କହୁଛି ଏ ମାଳା କଣ?
ବୋପା। ସିଉ, ଏ ଚିଉ, ଛୁଆ ବେକ ଭାଙ୍ଗିଯିବ, ଛିଣ୍ଡେଇବ ତାକୁ। ଧନ ଛିଣ୍ଡେ ନେ, ଧନ ଛିଣ୍ଡେ ଦେ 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 ଦେ।
ଦେଠୁ।
ସିଉ।
ଶ୍ରିୟା ଆ।
ଡାକୁଛୁ, ଦେଖି ସେ ଆମ ପାଖରେ ରହୁଛି କି ନାହିଁ। ଚାଲ ଚାଲ ଚାଲ
ଠାକୁର ଘର ଭଳି ମାତୃ।
ପଳେଇଲା କୃଷ୍ଣା, ପଳେଇଲା। ଚାଲ, ଆମେ ଚାଲ ଚାଲ ଚାଲ। ନାଇଁ, ସେ ରହୁଛି ନା। ନାଇଁ, ସିଏ ଦେଖୁଛି।
ବହୁତ ଦିନ ହେଲାଣି ମୁଁ ତ୍ରିଶୁ ସହିତ ଜାଣିଟେ ଦେଖା ହେଇନଥିଲି, ଅଭିଜିତ ଭାଇଙ୍କ ସହିତ ବି ଦେଖା ହେଇନଥିଲି। ତ ଭାବିଲି କି ଆଜି ଘରେ ବସି ବସି ସାଙ୍ଗେ ବୋର୍ ହେବି, ଟିକେ ଯାଉଛି, ଟିକେ ଯିବି, ତ୍ରିଶୁ ସହିତ ଟିକେ ଦେଖା ହେଇକିନା ଆସିବି ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିକିନା ଆସିବି। ତ ସେଇଥିପାଇଁ ଚାଲନ୍ତୁ ଟିକେ ଯିବା ତ୍ରିଶୁ ପାଖକୁ, ଦେଖିବା ତା ହାଲଚାଲ କେମିତି କ'ଣ ଅଛି ଆଉ ତା ଦେହ ଫେହ ଭଲ ଅଛି ନା ନାହିଁ। ଚାଲ ଯିବା।
ଲାଲୋ।
ଫୋନଟା ଗିଫ୍ଟ କରିବୁ ବୋଲି କହିଥିଲି, ଇଏ ଶଳା ତା ଫୋନଟାକୁ ଦେଇଦେଲା ଷ୍ଟାର୍ଟିଂରୁ। ଇଏ ଫୋନଟା, ଆର ଫୋନଟା ଥିଲା କଣଟା? ଆର ଫୋନଟା।
କିକିରା ମ କିକିରା।
ତୋର 11 ଥିଲା ନା, ବାହାରକୁ ଯିବା।
ଆରେ, ଏମିତି କ'ଣ ହଉଛ ଦି ଜଣ ଯାକ?
ଜାଣିନି।
କାନଟା ଟିକେ ଦେଖା।
ମାନେ କ'ଣ କାନ କ'ଣ ଗଇ କାଢିବ ତାର?
ଦେଖିଆ।
ସମୀରନ ଭାଇ, ରାକ୍ଷୀ ଗିଫ୍ଟ ଏଟା ପେଣ୍ଡିଂ ଥିଲା ନା?
ହ୍ୟାଲୋ।
ଏଇ ଫୋନଟା।
ଏଇଟା ଜିତୁ ଭାଇ ଆଉ ସମୀରନ ଭାଇଙ୍କ ତରଫରୁ ଏଇଟା ରାକ୍ଷୀ ଗିଫ୍ଟ। ତୋର 15 ଦିନ, ଶୁଣୁ, ତୋର 15 ଦିନ, ମୋର 15 ଦିନ। ଏଇଟା ହଉଛି ତ୍ରିଶୁର 15 ଦିନ ୟୁଜ କରେ, ମୁଁ 15 ଦିନ ୟୁଜ କରେ। ତମକୁ ଦିଆହେଲା, ତମକୁ ମୁଁ ଦାନ କରିଦେଲି। ମୋ ଭାଇ ଦେଇଥିଲା, ମୁଁ ଭାଉଜକୁ ଦାନ କରିଦେଲି। ତ୍ରିଶୁ, 13 13 11 ତ ଅଛି, ଆମେ ଦାନ କରିଦେଲେ ଗୁଡନ ଭାଉଜ। ଗୁଡନ ଭାଉଜ ନିଅ, ଆମ ତରଫରୁ ମ୍ୟାରେଜ ଗିଫ୍ଟ।
ଭାଉଜ, congratulation for your new phone.
ଆଚ୍ଛା।
ଆମେ କରିକି ମତେ ଏଥିରେ ଡକୁମେଣ୍ଟ
ଆଉ ଡକୁମେଣ୍ଟ ମାଗିବିନି, କିନ୍ତୁ ଏଡିଟ୍ ତ ତୁ ହିଁ କରିବୁ ନା ସେଇଥିରେ ବି।
ଏଡିଟ୍ ଶିଖିନା 13 ଦିଅ। ଝୁମଟେକ୍ ଝୁମଟେକ୍। ଏ ହେ, ପୁରା ମିକି ମାଉସ ପ୍ୟାଣ୍ଟ। ବୟସ ଅଛି ଆଉ ବୟସ ଅଛି ମିକି ମାଉସ ପିନ୍ଧିବାକୁ।
ଗ୍ରୀନଟା କାଇଁ ନେଇକି ଆଇଲା?
ଲାଲୁ ଯିବା ତି? ଲାଲୁ, ଆ ଲାଲୁ ଯିବା ତି?
ହଁ, ହ୍ୟାଲୋ।
ଆମର ଏମିତିଆ ଦିଟା ଧରିଆ ହେଲା।
ହଁ, ରଖିଥା, ଆମେ ଚାଲୁ ଏଇନେ କିଣିବା ଗୋଟେ ନେଇ ଆସିବା।
ହଁ, ବୋବାଲ।
ମୋ ମୁଣ୍ଡ ଗରମ କରୁଛନ୍ତି ସବୁ।
କଣ ପଚାରୁଛୁ ଖାଲି ଆନ୍ସର। 5 ବଡ ନା 2 ବଡ?
5 ବଡ ନା 2 ବଡ?
ହଁ।
5 ବଡ।
5 5 ଟଙ୍କା ଦଉଛି ମତେ ଦିଅ ଏକ୍ସଟ୍ରା, 2 କି କ୍ୟାନସେଲ।
ହଁ, 2 କ୍ୟାନସଲ।
5 ବଡ ଦି।
ହଁ।
25,000 ଦବ ବୋଲି କହୁଛ, 5 ଟଙ୍କା ଦିଅ, ମୁଁ 2 ଟଙ୍କା ତମକୁ ଆଉ 2 ଟଙ୍କାଟା କାଟିଦିଅ।
ତୁ ଜାଣିନୁ ଆଉ ସବୁ।
ମୁଁ 5 ଟଙ୍କା ଦଉଛି, 2 ଟଙ୍କା ତମର କାଟୁଛି।
ସୁରାଟ କେବେ ଯିବା ଫାଇନାଲ କରେ।
ସୁରାଟ ଯିବା, ମୁଁ ଆଜି ତା ସହିତ କଥା ହେଇଯିବା।
ରାହୁଲ ମତେ ବାଡ଼ିବ ଲାଷ୍ଟ।
ଏଇଟା ଟିକେ ଫିଟେଲ, ଫିଟେଲ ଟିକେ।
ଭାଉଜ, କଣ ହେଲା ମୋର?
ଇବୋ।
ଭାଉଜଙ୍କ ସହିତ ପ୍ରାଙ୍କ କରିବା। ମୁଁ ଏକ୍ସଆରଟି ୟା ଭିତରେ ରଖିଦେଇଛି।
ଦେଖିବା, ଲାଷ୍ଟକୁ ଏକ୍ସଟା ମୁଁ ନେଇଯିବି, କିଛି ଅସୁବିଧା ନାହିଁ।
ପାଟିଗଲା।
ଆରେ, ସେଇଟା ହଉଛି ସଉତୁଣୀ କହିଲା ମୁଁ ଏତେ ସମୟ ରହିକିନା ମୋ ପାଇଁ ପ୍ରଫିଟ ନାହିଁ, ସ୍ତ୍ରୀ ପାଇଁ ପ୍ରଫିଟ। ସଉତୁଣୀ ମାନଙ୍କର ବେଶୀ ପ୍ରଫିଟ, ସେଥିପାଇଁ ସେ ନୂଆଟା ନେଇଗଲା, ତମେ ସେକେଣ୍ଡ ହ୍ୟାଣ୍ଡ।
ଆଉ ଆର ଫୋନଟା ନେଇଯିବି ମୁଁ ନିଜେ।
ନା ନା, ତାକୁ ଦେ, ତାକୁ।
ଫୋନ ଦେବେ।
ତାଙ୍କର
କହିଲେ ଏଟା ମୋ ଫୋନ।
ଭାଉଜ ହେଇଗଲେ ପୁରା।
ନିଅ, ନେଇଯାଅ, ଏଇଟା ନେଇଯାଅ, ସେ ୱାନ୍ ପ୍ଲସ୍ ନେଇଯାଅ।
ତମ ନମ୍ବରଟା ଦେଲ, ଫୋନ ନମ୍ବର, ତମ ଫୋନ ନମ୍ବର ଦେଲ।
ସଉତୁଣୀ ନମ୍ବର ତମ ପାଇଁ ନାହିଁ।
ସେଭ୍ କରି।
70 ନମ୍ବର, 9 ନମ୍ବର, ଝଗଡ଼ା କରିବେ ବୋଲି ସେଥିପାଇଁ ନାହିଁ।
ଶୁଣ ଭାଉଜ, ଗୋଟେ
ବିଳାପ କରିବି।
ଭାଷା କଣ କରିବ ନୂଆ ଫୋନ? ବିଳାପ।
ବିଳାପ।
ଦେଖିଲ ନୂଆ।
ଓ ମାଇ ଗଡ। ଆଉ ଦେଇପାରିବେନି।
ଦାଗ ହେଲା, ଦାଗ ହେଲା ସାର୍।
ସାମୁନ। ସାମୁନ ଫାର୍ଷ୍ଟ ଡେ ପିକ୍, ସାମୁନ ସେକେଣ୍ଡ ଡେ ପିକ୍। କିନ୍ତୁ ଆମେ ବଞ୍ଚିଗଲୁ ତମକୁ ଯୋଉ ଡକୁମେଣ୍ଟ କରିବା ଚକ୍କରରେ।
ତତେ ପୁଣି ମାରିବି, ସେଥିରେ ଫଟୋ ଏଡିଟ୍ କରିବୁ।
ସକାଳୁ ଉଠି ସବୁଦିନ ସେଇଥିରେ ସେଲ୍ଫି ଉଠୁଛି।
ହଁ, ସବୁଦିନ ଛାଡନ୍ତି ମର୍ଣ୍ଣିଂ ସେଲ୍ଫି।
କିଛି ଜାଣିନ ତମେ ତାହେଲେ।
ତାହେଲେ କଣ ବାହା ହେଇଛ? ଆଚ୍ଛା କାମ।
ମୁଁ ଏବେ କାକେରା କରୁଛି ଯେ ବୋଉ ସେଦିନ ଷଠି ଓଷା ପାଇଁ କହିଲେ, ସିଏ ଏମିତି ବୁଲୁନି। ମୁଁ କଣ କରୁଛି ନା ଖୋଲ କରିଦଉଛି, ମାନେ ଗୋଲ କରିଦଉଛି।
ଖୋଲ କରିଦଉଛି। ଆରେ, ତମେ ତ ପୁରା ତ୍ରିଶୁଠୁ ଟପି ଗଲ।
ତା ଦେହରେ ପକେଇ ଦଉଛି ପୁର, ତା ଉପରେ ଆଉ ଅଟା ନେଇକି ଏମିତି ଦାବି ଦଉଛି, ଏମିତି କରିକି ପକେଇ
ଆଉ ତ୍ରିଶୁ, ତତେ କଣ ଜଣା?
ସବୁ ଜଣା, ଯାହା ବି କରେ ତା ବନେଇ।
ହେ ଅଭିଜିତ ଭାଇ, ତମ ସ୍ତ୍ରୀ କି ସବୁ ଜଣ, ଯାହା ବି କହିବ ତା ବନେଇଦବ। ମତେ ତ ସବୁ ଜଣା।
ମୋ କାର୍ଡଟା, ସେ ମୋ କାର୍ଡଟା ନେଇଗଲା। ସେ ଜାଣିଛ କିଛି ନହେଲେ ମତେ ଚୁଟକିନା ଡାକିଦବ, ମୁଁ କରିଦେବି।
ମତେ ତ ସବୁ ଜଣା, ମୁଁ ତ ସବୁ ବନଉଛି ଘରେ।
କହିଲୁ।
ବ୍ରାକେଟରେ ମିଛରେ।
ଗପ ହେଲେ ବି ସତ ପାର୍ଟ 4।
ଗପ ହେଲେ ବି ସତ ପାଠ ପଢ। ଆରେ, ସିଏ ତ ସ୍ୱାମୀ ସ୍ତ୍ରୀ ଗୁଲୁଗୁଲୁ ହଉଛନ୍ତି, ସିଏ କଣ ଥିଲା? ତମେ କେମିତି ହଉଛ? ତମେ ସେଠିକି ଯାଉନା, ଏଠିକି ଯାଉନା, ଆରେ ସେଠିକି ଯାଉନା।
ସମସ୍ତେ ମୋ ସ୍ୱାମୀକୁ ନେଇ।
ଡିଭାଇନ ବିଷୟରେ ମୁଁ କିଛି କହିବାକୁ ଚାହୁଁ। ଡିଭାଇନ କେବଳ କେବଳ ଆରମ୍ଭ କରିବାକୁ ମୁଁ ଜମା ଚାହୁଁନି, କାହିଁକିନା ତା ବିଷୟରେ ଆଉ ଯାହା ଜାଣିବାର ଅଛି ସେ ସବୁ ସିଏ କହିବ।
ଆଉ ମୁଁ ତ କହିବା ଥିଲା, ମୁଁ ତମେ କେତେବେଳେ କମେଇ ଦେଲା ଆରମ୍ଭ କରିଥିଲ। ତାହେଲେ ତମର ଯୋଉ ବକ୍ତବ୍ୟଟା ଟିକେ ଶେଷ କର।
ସମଝ ରହେ हो?
ଆରେ
ବିକୁନୁ ଆଣିକି ଦୁଆରୁ ଗଲା।
ଆମ ଘର
କାଲି ଗୋଟେ ଟଲି ରଙ୍ଗ କରିକି ଆଣିବି ହେଲା।
ଟଲି।
ଚୁଡ଼ି ଗୁଡା ସାଇଜ କରି ଦୁଆରେ ମାରୁଥିବ, ଏଇ ଭାଉଜ ତମର।
Good news, good news. ଆଉ ଗୁଡ୍ ନ୍ୟୁଜ୍ ଦେଖିଲେ କଣ ବାହାରିଲା? ଦେଖାଅ ଟିକେ।
ଭାଉଜ, ସେଟା କଣ ପାଟିରେ?
ଲୁଚେଇ ଦଉଛନ୍ତି କାହାର?
ତାରି।
ତ ଲୋକଙ୍କୁ ତ ପୁରା ଦେଇଛନ୍ତି, ପୁରା ଘାଇଲା କରିକି ସକାଳୁ ଆଜି।
ଆରେ ଭାଇ, ମୁଁ କହିଲି ଗୁଡ୍ ନ୍ୟୁଜ କହିଛି ତା ଦେହରେ।
ହଁ, କୋଭିଡ ନେଗେଟିଭ ଟା ଯୋଉଟା ଗୁଡ୍ ନ୍ୟୁଜ ସାରେ।
ହଁ, ନେଗେଟିଭ ଟା ଗୁଡ୍ ନ୍ୟୁଜ ନୁହଁ?
ନା।
ନା ନା ନା।
ଗୁଡ୍ ନ୍ୟୁଜ ମାନେ ଗୁଡ୍ ନ୍ୟୁଜ।
ଆଉ କଣ ତୋ ଭଳିଆ କି କୋଭିଡ ପଜିଟିଭ ମିଛରେ ଦେଖେଇ ଦେଇକି ତୁ ଅଫିସ ବନ୍ଦ କରିବୁ?
ଆରେ ମୁଁ କେବେ, ଆରେ ମୁଁ କୋଉଦିନ ଅଫିସ ବନ୍ଦ କରିଦେଲି? ସ୍ତ୍ରୀ ରୁମରୁ ଚୋରି କରୁଛନ୍ତି ସ୍ୱାମୀ। କଣ ତା ଭିତରେ?
ଏଇଟା ଖା।
ଏ ହେଟା କଣ?
ଖାଉନୁ?
ଆରେ ଦିଅ।
ବିରିୟାନୀ, ବିରିୟାନୀ।
ହଁ, ଦିଅ ଦିଅ, ବିରିୟାନୀଟା ଦିଅ।
ହେଇଠି ସେଇଟା ଖା।
ଆରେ ଇଏ ଗୋଟା ଖାଇଯିବେ ଏବେ, ଇଏ ମିଳିବନି ଆଉ କିଛି। ସମୀରନ ଭାଇ ଗୋଟା ପାଟିରେ ନେଇ ପୁରେଇବ।
ଡାଇବେଟିସ୍, ଏ ଡାଇବେଟିସ୍।
ସମୀରନ ଭାଇ ଜମା ନାହିଁ ଭାଇ, ପାଚି ଯିବ ଚୁଟି ତମର। ଦିଅ ଦିଅ ଦିଅ। ଦିଅ ଦିଅ ଦିଅ।
ସେତିକି।
ସୁଗାର ଫ୍ରି।
ଆଜି ଗୁଡାଲ ଭାଉଜ ଅଛନ୍ତି, ଫସିଗଲେ।
ମୁଁ ସେଇଥିପାଇଁ ପୁରା ଡବାଟା ଖୋଲିଦେଲି ତା ଆଗରେ।
ମିଠା।
ମ୍ୟାଙ୍ଗୋଟା ଖା, ବଢିଆ ଲାଗୁଛି। ସୁଗାର ଫ୍ରି।
କାଲି ଦେଖେଇଲ ମତେ କୋଉଠି?
ହଁ, ସୁଗାର ଫ୍ରି ଏଇଟା। ପାଟିରୁ ଖାଉନ, ନିଅ ନିଅ।
ନେ ନେ ସମୀରନ ଭାଇ, ନେ ଖାଇଦା, ନହେଲେ ମିଳିବନି।
ଖଟ ପଡୁଛି।
ବଡ ସମସ୍ତେ ହଇରାଣ ହେବେ।
ଏଇ।
ନାଇଁ, ସବୁ ବୁଝୁନ କଣ ପାଇଁ? କାଲି ତମେ ଛେନାପୋଡ ଖାଇନ?
ନା।
ତାଙ୍କ ବଡ, ତାଙ୍କ ବଡ ଖାଇ, ଛେନା ବଡ ଖାଇ।
ନାଇଁ ନାଇଁ ନାଇଁ, ଅଭି ତମ ମୋ ପ୍ରମିସ ଅଭି ଦେଖ ନାନୀ।
ତ୍ରିଶୂଳ ତ ଆସିଗଲେ। ଆଉ ଏଠି ଆମର ଟିକେ ଚିକେନ୍ ଟିକେ କଷିଦେବା। ସବୁ ଯାକ ଚିକେନ୍ କଟାକଟି ମୁଁ ହିଁ କରିଛି। ଖାଲି ଏଠି ବସିକି ଗେମ୍ ଖେଳିଥିଲା, କିଛି ଜଣା ନାହିଁ। ତ ଚିକେନ୍ ସେ ବି ଠିକ୍ ବି ଆଣିନି ବି, ଅଧ କିଲୋ ଧରିକିନା ହେଇଛି, ଚାରି ଜଣ ଖାଇବା ବୋଲି ଜାଣିପାରୁଥିବେ ତାର କେତେ। ତ ଫାଇନାଲି ଆମର ଏବେ ଚିକେନ୍ ହେଇଗଲା। ଆଉ ବାସ୍ ଖାଲି ଟିକେ ପାଣି ଦେଇକି ତାକୁ ରେଡ଼ି ରାଡ଼ି କରିକି ଖାଇଦେବା ଟିକେ। ଆଉ ସେ ତ କେଉଁ କାମକୁ ନୁହେଁ, ଖାଲି ବସି ବସିକି ତାର ଦିନ ଯାଉଛି। ଆକ୍ଚୁଆଲି ଲାଇନ୍ ତ ପଳେଇଛି। ଇଏ ଯେଉଁ ଯାଉ ଭାତ ଯେଉଁ କରିଥିଲା, ମଲା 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 ପଡ଼ିକି ସେଇଠି ଏ ଯାଉ ଭାତ ଯେଉଁ କରିଥିଲା, ତାକୁ ଧରିକିନା ଏଠିକି ଆଇଛି। ସେଥିରୁ ପେଜ ଯାଇନି ଏଯାଏଁ। ଗୋଟେ ଆଜିର ଥମ୍ବନେଲ୍ କ'ଣ ପଡ଼ିବ? ପେଜ ଭାତରେ ଚିକେନ୍ ଝୋଳର ମଜା।
ମୁଁ ଏତେ ଭାଗ୍ୟରେ ଥିଲେ ଏମିତିଆ ମିଳେ।
ହଁ। ଏବେ ଆପଣମାନେ ଦେଖିପାରୁଥିବେ, ଆମର ଡିନର ଆସିଯାଇଛି, ପେଜୁଆ ଭାତକୁ ଚିକେନ୍ ଝୋଳ। ଚିକେନ୍ ହେଇଛି, ମାନେ ଚିକେନ୍ ବନେଇଛି ମୁଁ, ଆଉ ଏ ପେଜୁଆ ଭାତ ବନେଇଛନ୍ତି ଗେଣ୍ଡୁ। ଆଉ ତ ଚାଲନ୍ତୁ ଯିବା ଏବେ ଖାଇଦେବା। ହଁ, ତୋ ନାଁ ଧରେ ଭାତ ପେଜ ହେଇଯାଉଛି। ତ ଚାଲନ୍ତୁ ଯିବା ଖାଇଦେବା, ଦେଖିବା ପେଜ ଭାତ ସହିତ ଚିକେନ୍ ଝୋଳଟା କେମିତି ଲାଗୁଛି। ଖାଇବା ତ ନଷ୍ଟ କରିବା କଥା ନୁହେଁ, କଷ୍ଟ ମଷ୍ଟେ ଚାଲ ଖାଇଦେବା, ଚାଲ।